ଆମ ମହାପ୍ରଭୁ ଯେପରି ରହସ୍ୟମୟ, ତାଙ୍କଠାରୁ ଅଧିକ ରହସ୍ୟମୟ ହୋଇଉଠିଛି ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ରତ୍ନଭଣ୍ଡାର ସମ୍ପର୍କରେ ଯେତେ ମୁହଁ ସେତେ କଥା। କିଏ ସପ୍ତଫଣୀ ନାଗଙ୍କୁ ପ୍ରତିଦିନ ଶ୍ରୀ ମହାପ୍ରସାଦ ଦିଆଯିବା କଥା ଶୁଣିଛି ତ ଆଉ କିଏ ସେହି ନାଗର ଛୁଆଙ୍କ ଗର୍ଜନ ଶୁଣିଛି। ଆଉ ମଧ୍ୟ କିଏ ଦେଖିଛି ସାପ ଯିବାର ଘୋଷରା ଚିହ୍ନ। କିଏ କଦଳୀ ଭଣ୍ଡା ଭଳି ଆକାରର ମହାପ୍ରଭୁଙ୍କ କୁଣ୍ଡଳ ସେ ଭିତରେ ଦେଖିଛି ତ ଆଉ କିଏ ଦେଖିଛି ସେଠାରେ ଉତ୍କଳର ପ୍ରତାପୀ ଗଜପତିମାନଙ୍କ ଦ୍ୱାରା ପରାଜିତ ରାଜାମାନଙ୍କର ସୁନା ମୁକୁଟମାନଙ୍କୁ। ରତ୍ନଭଣ୍ଡାରରେ ଶ୍ରୀ ରଘୁନାଥ ବେଶ ସହ ସମ୍ପୃକ୍ତ ଅଳଙ୍କାର ଓ ମୂର୍ତ୍ତି ଆଦି ରହିଥିବାର କଥା ତର୍କସଙ୍ଗତ ହୋଇଥିବା ବେଳେ ଗତ 2009 ମସିହାରେ ରତ୍ନଭଣ୍ଡାର ଲୁଟ୍ ହୋଇଥିବା କଥା ମଧ୍ୟ ଶୁଣିବାକୁ ମିଳିଛି। 1981 ମସିହା ସତ୍ୟବାଦୀ ପ୍ରେସରେ ରତ୍ନଭଣ୍ଡାରର ଅଳଙ୍କାର ତାଲିକା ପ୍ରକାଶିତ ହୋଇଥିଲେ ମଧ୍ୟ ତା ଉପରେ ସଂଖ୍ୟାଧିକ ଭକ୍ତଙ୍କ ବିଶ୍ୱାସ ନାହିଁ। ସେମାନଙ୍କ ମତରେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆମ ମହାପ୍ରଭୁ ଆହୁରି ଧନୀ। ଅନ୍ୟପଟେ ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି ଓ ସ୍ଥିତି ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି ଭଣ୍ଡାର ମେକାପଙ୍କ ସମେତ ଅନେକ ସେବକ ଚିନ୍ତାବ୍ୟକ୍ତ କରିଛନ୍ତି। ନିକଟ ଅତୀତରେ ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ ରତ୍ନଭଣ୍ଡାର ଖୋଲାଯିବା ଉଦ୍ୟମର ସୁପର ଡ୍ରାମା ଦେଖିବାକୁ ମିଳିଥିଲା। ଗଜପତିଙ୍କ ଚାବି ହଜିଯାଇଥିବା ଓ ତାର ଡୁପ୍ଲିକେଟ ଚାବି ଜିଲ୍ଲା କୋଷାଗାର ପରିବର୍ତ୍ତେ ରେକର୍ଡ ରୁମରୁ ମିଳିବା ଓ ସେଥିପାଇଁ ବହୁ ଖର୍ଚ୍ଚରେ ତଦନ୍ତ ହୋଇ ରିପୋର୍ଟକୁ ଚାପି ଦିଆଯିବା ମଧ୍ୟ ସମ୍ପୂର୍ଣ୍ଣ ବିଷୟକୁ ଅଧିକ ରହସ୍ୟମୟ କରିଦେଲା। ରତ୍ନଭଣ୍ଡାର ମରାମତି କରାଯିବା ପାଇଁ ହୋଇଥିବା ମୋକଦ୍ଦମାର ଶୁଣାଣି ମାନ୍ୟବର ହାଇକୋର୍ଟରେ ମଙ୍ଗଳବାର ଦିନ କରାଯାଇ ରାୟକୁ ସଂରକ୍ଷିତ ରଖାଯାଇଛି। ନ୍ୟାୟାଳୟଙ୍କ ରାୟ ଭକ୍ତଙ୍କ ମାନସିକତାର ଅନୁକୂଳରେ ଯିବା ନିମନ୍ତେ କାମନା କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିରର ବାହାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ପ୍ରସ୍ତାବିତ ଅକ୍ଟୋବର 3 ତାରିଖ ଓଡ଼ିଶା ବନ୍ଦ ସ୍ଥଗିତ ରହିବା ଖବରରେ ଭକ୍ତ ସମାଜ ପକ୍ଷରୁ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଜି ସିଂହଦ୍ୱାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦୀପଦାନ କରାଯାଇଛି, ଭୋଗ କରାଯାଇଛି ଏବଂ ଧୂପ ଦୀପ ଦେଇକି ପ୍ରାର୍ଥନା କରାଯାଉଛି। ଆଜି ମାନ୍ୟବର ହାଇକୋର୍ଟରେ ରତ୍ନଭଣ୍ଡାର ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଥିବାରୁ ଏ ଶୁଣାଣିକୁ ମହାପ୍ରଭୁ ଓଡ଼ିଆ ଲୋକଙ୍କର ଭାବକୁ ଚିନ୍ତା କରି ନିଶ୍ଚିତ ରୂପେ ଗୋଟେ ମହତ୍ୱପୂର୍ଣ୍ଣ ଫଳ ଆମକୁ ହାଇକୋର୍ଟ ଦେବେ ବୋଲି ଆମେ ଆଶା ରଖିଛୁ। ଏବଂ ମାନ୍ୟବର ହାଇକୋର୍ଟ ପ୍ରଥମରୁ ପଠେଇଥିଲେ ହାଇକୋର୍ଟ ରତ୍ନଭଣ୍ଡାର ଖୋଲିବା ପାଇଁ, ଚାଲାକି କରି ପ୍ରଶାସନ ଫେରି ଆସିଥିଲା, ଚାବି ନାହିଁ ବୋଲି କହିକିରି ମିଛରେ ଭୁଆଁ ବୁଲେଇଥିଲା। ଜିଲ୍ଲାପାଳ କହିଥିଲେ ମୁଁ ଚାବି ପାଇଲି, ସେତେବେଳରୁ ମିଛୁଆ ରଜୁଆ ଜିଲ୍ଲାପାଳ। କିନ୍ତୁ ରଘୁବୀର ଦାସ କମିଶନ ଚାବି ଖୋଜିଲା, କିଛି ରିପୋର୍ଟ ଆଜି ପର୍ଯ୍ୟନ୍ତ କେହି ପାଇଲେନି। ତ ଯେଉଁ ଭୁଆଁ ବୁଲେଇକି ରଖିଛନ୍ତି, ଆମର ପ୍ରାର୍ଥନା ମାନ୍ୟବର ହାଇକୋର୍ଟଙ୍କ ପାଖରେ, ସାରା ଓଡ଼ିଶାବାସୀ ସତ ଜାଣିବାକୁ ଚାହୁଁଛନ୍ତି ଯେ ସରକାର ଡରୁଛନ୍ତି କାହିଁକି? ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଡରୁଛନ୍ତି କ'ଣ ପାଇଁ? ଭୟ କରୁଛନ୍ତି କ'ଣ ପାଇଁ? ଯେଉଁ ଲୁଟ୍ ହେଇଛି ରତ୍ନଭଣ୍ଡାର, ତାର ସତ୍ୟତାଟା ପ୍ରକାଶ ପାଇବା ଦରକାର। କହୁଛନ୍ତି ଆର ବର୍ଷ ରଥଯାତ୍ରାରେ ଖୋଲିବେ, କାହିଁ ନିର୍ବାଚନ ପୂର୍ବରୁ ଖୋଲିକିରି? ସତ ସତ, ମିଛ ମିଛ, ଓଡ଼ିଆ ଲୋକ ଜାଣିବା ଦରକାର। दूध का दूध, पानी का पानी होना चाहिए। ଭୁବନେଶ୍ୱରରେ ସରକାର କହୁଛନ୍ତି ଆସେମ୍ବଲିରେ ଯେ ହାଇକୋର୍ଟରେ କେସ୍ ଅଛି, ଆମେ ଏଇନେ ଖୋଲିପାରିବୁନି। ପୁରୀରେ ଶ୍ରୀମନ୍ଦିର ପ୍ରଶାସନ କହୁଛି ଆର ବର୍ଷ ରଥଯାତ୍ରାରେ ଖୋଲିବୁ। ତାହେଲେ କୋଉଟା ସତ? ହାଇକୋର୍ଟ ଢାଲଟା ସତ ନା ଆର ବର୍ଷଟା ସତ? ଗୋଟେ ମୁହଁରେ ଗୋଟେ ସରକାରର ଦୁଇ ପ୍ରକାର ଅଧିକାରୀ, ଦୁଇ ପ୍ରକାର କଥା, ଗୋଟେ ମୁହଁରେ ଯୋଡ଼େ କଥା, ଯୋଡ଼େ ପ୍ରକାର ମିଛ, ଯୋଡ଼େ ପ୍ରକାର ଭୁଆଁ ବୁଲେଇବା, ଓଡ଼ିଆ ଲୋକଙ୍କୁ ନାଲି କୋଠା ଦେଖେଇବା, ଏ କେତେ ଦିନ ଚାଲିବ? ଆମର ପ୍ରଶ୍ନ, ଯଦି ଆପଣ ପ୍ରକୃତରେ ସ୍ୱଚ୍ଛ, ଯଦି ପ୍ରକୃତରେ ସତୀତ, ଯଦି ପ୍ରକୃତରେ ଆପଣଙ୍କ ପାଖରେ ସ୍ୱଚ୍ଛତା ରହିଛି, 5T ମୋ ସରକାର, ତାହେଲେ ତୁରନ୍ତ ରତ୍ନଭଣ୍ଡାର ଖୋଲିକି ଲୋକଙ୍କୁ ସତ୍ୟାସତ୍ୟ ଦେଖାନ୍ତୁ, ରତ୍ନଭଣ୍ଡାର ମରାମତି ହଉ। ଆପଣ ଡରୁଛନ୍ତି କାହିଁକି? ଆପଣ ଭୟ କରୁଛନ୍ତି କାହିଁକି? ଏଇ ଉତ୍ତର ଓଡ଼ିଶାବାସୀ ଚାହୁଁଛନ୍ତି। ଜୟ ଜଗନ୍ନାଥ।